ମୋ ସାନ ଭାଇ ପାଇଁ, ପିଣ୍ଟୁ ପାଇଁ ମୁଁ ଆଜି ଆସିଥିଲି। ପିଣ୍ଟୁ, ଟିକେ କହ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମତେ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସେ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସେ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠେଇ ଦିଅନ୍ତୁ।
ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କର ଲିଭର ନଷ୍ଟ ହୋଇଯାଇଥିବା କଥା ଜଣାପଡ଼ିଛି ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡକ୍ଟର କହିଛନ୍ତି କି ପିଣ୍ଟୁ ନନ୍ଦଙ୍କ ଆଗାମୀ 6 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଅପରେସନ କରିବା ପାଇଁ ଅର୍ଥ ସାଜିଛି ବାଧକ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଅପରେସନ ପାଇଁ ଆବଶ୍ୟକ ହେଉଛି 50 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା ତାଙ୍କ ପାଖରେ ଯୋଗାଡ଼ କରିବା ସମ୍ଭବ ହେଉନାହିଁ ଏବଂ ଅଭିନେତା ପିଣ୍ଟୁ ନନ୍ଦ ସାରା ଓଡ଼ିଶାବାସୀକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କହିଛନ୍ତି। ଏଭଳି କରୁଣ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଆସିଯାଉଛି। ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ ଏବଂ ଏଭଳି ପରିସ୍ଥିତିରେ ତାହାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ କହୁଛନ୍ତି। ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତା ହିସାବରେ ପିଣ୍ଟୁ ନନ୍ଦ ସାରା ଓଡ଼ିଶାରେ ବେଶ ପରିଚିତ। କେବେ ହାସ୍ୟ ଅଭିନେତା ତ କେତେବେଳେ ଖଳନାୟକ, ଆଉ କେତେବେଳେ ସାଇଡ୍ ହିରୋ। ସବୁ ଚରିତ୍ରକୁ ସେ ସୁନ୍ଦର ଭାବରେ ଅଭିନୟ କରିପାରୁଥିଲେ ଏବଂ ଦର୍ଶକମାନଙ୍କ ମନୋରଞ୍ଜନ କରିପାରୁଥିଲେ। ହେଲେ ଆଜି ସେ ଅଭିନେତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହୋଇପଡ଼ିଛି। ନିୟମିତ ଭାବରେ ମେଡିସିନ ଖାଉଛନ୍ତି ଏବଂ ହସ୍ପିଟାଲରେ ରହିଛନ୍ତି। ଅଭିନେତା ପିଣ୍ଟୁ ନନ୍ଦ 100ରୁ ବି ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ତାଙ୍କର ଅନେକ ଆଲବମ୍ ମଧ୍ୟ ରହିଛି। ଦର୍ଶକମାନଙ୍କୁ ସବୁବେଳେ ହସାଉଥିବା କଳାକାର ଜଣକ ଏବେ ନିଜେ ହସ ଭୁଲି ଯାଇଛନ୍ତି। ହାତ ଯୋଡ଼ି ଅନୁରୋଧ କରୁଛନ୍ତି ସାରା ଓଡ଼ିଶାବାସୀକୁ, ଅର୍ଥର ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ ବୋଲି କହୁଛନ୍ତି। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନରେ ଗୋଟେ QR କୋଡ଼ଟେ ଶୋ ହେଉଥିବ। ସେହି QR କୋଡ଼ରେ ଆପଣ ସ୍କାନ୍ କରିକି ତାଙ୍କୁ ପେମେଣ୍ଟ କରିପାରିବେ। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚଳଚ୍ଚିତ୍ର ଜଗତରେ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ କଳାକାର ଆସୋସିଏସନ ତରଫରୁ ତାଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ସମସ୍ତ କଳାକାରମାନେ ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ବନ୍ଧୁଗଣ, ଏହା ଥିଲା ବର୍ତ୍ତମାନର ଖବର। ଯଦି ଆପଣ ସମସ୍ତେ ଓଲିଉଡ ଜଗତରେ ଏମିତି ନୂଆ ନୂଆ ଖବର ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ ଦୁନିଆକୁ।